ଆଉ ଗୋଡ଼ ହଲ ହଲ କରିବ।
କିଏ ସେ?
ସେ ଚଣ୍ଡୀ ତ ଗୋଡ଼ ଓହଳେଇ ଦେଲା ଯେମିତି, ଆମେ ତ ଭୟ ଜାଣିଛନ୍ତି ବା, ଯାହା ମାଗିବ। ଚଣ୍ଡୀ ଅଛନ୍ତି, ଠାକୁରାଣୀ ଅଛନ୍ତି, ଭୂତ ଅଛି, ପ୍ରେତ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମ ସହ ଆଜି ଜେଜେ ଅଛନ୍ତି ଆଉ ସିଏ କିଛି ପୂର୍ବ ବର୍ଷର କଥା ଆମ ସହ ସେୟାର କରିବେ, ତାଙ୍କ ସହ ଯାହା ଘଟିଥିଲା ଆଉ କ'ଣ ହେଇଥିଲା କ'ଣ ନାହିଁ। ଆମେ ଚାଲନ୍ତୁ ଡାଇରେକ୍ଟ ସିଧାସଳଖ ତାଙ୍କ ସହ କଥା ହେବା। ଚାଲନ୍ତୁ। ହଉ ଯେ, କ'ଣ ହେଇଥିଲା ସେଦିନ କହିଲ? କ'ଣ ଦେଖିଥିଲ ବାଟରେ? ହଁ।
ମାଛ ଧରି 5ଟା, 5:30, 6ଟା ଭିତରେ ହେଇଗଲା ସମୟ। ମାଛ ଧରି ସାରିକି ଆସିକିରି ସେଠୁ ଘରେ ଗୋଡ଼ ହାତ ଧୁଆ ଧୁଇ କଲୁ। ଡେକ୍ଚି, ଜାଳ, ଚାଉଳ ସବୁ ନେଇକିରି ଗଲୁ। ସେଠି ଚୁଲି ଲଗେଇଲୁ। ଚୁଲି ଲଗେଇକି ରୋଷେଇ କରୁଛୁ। ଭାତ ଛାଣିକି ଥୋଇଦେଲୁ, ଡାଲମା ବସେଇଛୁ, ମାଛ ବାଛୁଛୁ। ଆଉ ଭୂତ କ'ଣ କଲା? ଗୋଡ଼ ଓହଳେଇ ଦେଲା। ଯେତେବେଳେ ଗୋଡ଼ ଓହଳେଇ ଦେଲା, ଆମେ ଭୟ କରିକି ସବୁ ଛାଡ଼ିକି ଚାଲି ଆଇଲୁ। ଆଉ
ତମେ ଦେଖିଛ ପୁରା ଡେଟ?
ଆୟା, ମନୁଷ୍ୟଟା ଭଳିଆ ତ ଗୋଡ଼, ଖାଲି ବାଳ ଗୁଡ଼ାକ ଆଉ କଳା କଳା ଦେଖାଯାଉଛି, ଯୋଡ଼ାଏ ଗୋଡ଼। ଆଉ ତା ମୁଣ୍ଡ, ହାତ, ଗୋଡ଼ କୁଆଡ଼େ ଆଉ ଅଛି? ସାଡ଼େ ଉପରେ, ଗଛ ଉପରେ। ଆଉ ତଳକୁ ଯେତିକିଟା ଓହଳିଛି, ଆମେ ସେତିକିଟା ଦେଖିଲୁ ନା। ଆଉ ଗୋପାଳ ମାଳ ଖାଇଲା ବୋଲିକି ତ ଏକଥା କହିକି ସବୁ ଛାଡ଼ିକି ପଳେଇ ଆଇଲୁ। ଆଉ ଛାଡ଼ିକି ପଳେଇ ଆସିକି ଫେର ଆଲୁଅ ନେଇକିରି ଆମେ ସାଥି ହେଇକିରି ଗଲା ବେଳକୁ ହାଣ୍ଡି ଗଡ଼ୁଛି, ଡେକିଚି ଗଡ଼ୁଛି, ସବୁ ଗଡ଼ୁଛି। ମାଛ ନାହିଁ କି ଭାତ ନାହିଁ କି ପାଣି ନାହିଁ କି ପୁଣା ନାହିଁ, କିଛି ବୋଲି କିଛି ନାହିଁ। ବାଲ୍ଟି ପଡ଼ିଛି ଖାଲି। ପାଣି ବାଲ୍ଟି ଥିଲା।
ମାନେ ସବୁ ଖାଲି?
ଆଉ ଅଧା ହେଇଥିଲା ପରା ଡାଲମା। ଡାଲମା ଅଧା ହେଇଥିଲା, ମାଛ ବଛା ହେଉଥିଲା। କଞ୍ଚା ମାଛ ଫୋପଡ଼ା ହେଇଥାନ୍ତା, ମାଛ ଫିଟି ଆସିଥିଲେ ଛୁଙ୍କ ଚାଙ୍କ ହେଇଥାନ୍ତା। ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ଡାଲି ଦିଆହେଇଛି, ଚୁଲି ଜଳା ହେଉଛି। ଇଆଡ଼େ ପିଲେ ଆମେ ଆଉ ସବୁ ମାଛ ବାଛୁଛୁ। ମାଛ ବାଛି ସାରିଲେ କଞ୍ଚା ମାଛ ଧୁଆ ହେଇକି ଫୋପଡ଼ା ହେବ। ଆଉ ମାଛ ହେଇଗଲା ପରେ ଓହ୍ଲିଆ ହେବ, ଛୁଙ୍କ ଦିଆହେବ, ସମସ୍ତେ ବସିକି ଖାଇବୁ। ଆଉ ଏ ତ ଗୋଡ଼ ଓହଳେଇ ଦେଲା ଯେମିତି, ଆମେ ତ ଭୟ କରିକି ସମସ୍ତେ ଛାଡ଼ିକିରି ଆଇଲୁ। ଫେର ଆଲୁଅ ନେଇକି ଦୌଡ଼ା ଦୌଡ଼ି ହେଇଗଲା ବେଳକୁ ଆଉ କିଛି ନାହିଁ, ଭାତ ନାହିଁ କି ସେ ଦରସିଟା ଡାଲି ବି ନାହିଁ, ପାଣି ବାଲ୍ଟି ଯିଏ ଥୁଆ ହେଇଥିଲା ସେ ବି ନାହିଁ, ସବୁ ଗଡ଼ୁଛି।
ଆଉ ସିଏ ବି ନାହିଁ ଆଉ? ଭୂତ ତମକୁ ଲାଗୁଛି କ'ଣ ଭୂତ ନା ଚଣ୍ଡୀ ନା ଚିରଗୁଣ ନା କ'ଣ ସେ?
ସିଏ ବି ସିଏ କାଇଁ ଆଉ ସେ ତ ଆମେ ଭାବିଲୁ ଚଣ୍ଡୀ।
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 ମାନେ ବରଗଛ କେତେ ବଡ଼, ତା ଉପରୁ ସିଏ ବହିଯିବ, ତା ଗୋଡ଼ କୁଆଡ଼େ ତଳେ ଆସିକି।
ଆଉ ସେ ତ ଗୋଡ଼ ବଢ଼େଇ ଦେଲା ସେ ଚୁଲି ଉପରକୁ। ଆଉ ଆମେ ଭୟ କରିକିରି ଖାଲି କାଳିଆ ଗୁଡ଼ାକ, ବାଳ ଗୁଡ଼ାକ ମାଛ ମାଛ ହେଇକି ଦେଖାଯାଉଛି, ଭାଲୁ ଟାଇପ୍ର। ଆଉ କାଳିଆ ଭାଲୁ ଯେମିତି ତା
ସେଠି ଆଉ କେହି ନଥାନ୍ତି, ତମେ ଖାଲି?
ନାଇଁ, ଆମେ ଚାରିଜଣ ମଣିଷ ଥାଉ। ବନ୍ଧୁଆ ପିଇସା, ଦୁବ ସେଠି, ମୁଁ ତିନି, ଧୂଳିଆ ବେହେରା ଚାରିଜଣ, ଚାରି
ପୁରା ଖତରନାକ ଏରିଆ। ଆଉ ସେମିତି ଏରିଆ ନାହିଁ ନା?
ନା, ଏଇ ଗହିର ବରଗଛ ପରା।
ହଁ ପରା।
ଶଙ୍ଖମୁଣ୍ଡାଠି ଠିଆ ହେଲେ ଯେଉଁ ଗହିର ବରଗଛ ଦେଖାଯାଉଛି, ସେ ବରଗଛ କ'ଣ ଅଛି ଆଉ? ସେ ବରଗଛ ନାହିଁ। ତାରି ଦେହରୁ ଚେର ଖଣ୍ଡେ, ଓହଳ ଖଣ୍ଡେ ଛିଡ଼ିକିରି ସେ ପୋତି ହେଇକିରି ସେ ବାହାରିକିରି ଜଙ୍ଗଲ ଭଳିଆ ସେ ଅରାଟା ସେଠି ଅଛି। ତାକୁ ହାଣିଲଣି କି କ'ଣ କଲଣି, ମୁଁ ଆଉ ସେ କଥା କହିପାରୁନି।
ତାହେଲେ ତମକୁ କ'ଣ ଲାଗୁଛି, ଏବେ ବି ଭୂତ ଅଛନ୍ତି?
ହଁ।
ଏବେ ଭୂତ ଅଛନ୍ତି?
ଭୂତ ଅଛନ୍ତି। ଆଉ ମୁଁ ଠାକୁରାଣୀଙ୍କ ଘର ପାଇଛି, ମୋତେ ଆଉ ଭୂତ ଦେଖାଯିବେନି କି ମୋ ପାଖକୁ ଆଗିଲାରୁ ମୁଁ ଆଗିଲାରୁ ଦେଖିଛି।
ନା, ଆଗରୁ ଦେଖିଛ ଆଉ? ତା ପୂର୍ବରୁ ଦେଖିଛ ଆଉ?
ଏଇନା ଯେଉଁ ଗଙ୍ଗା କଳଘର କରିଛି, ଗଙ୍ଗା ପ୍ରଧାନ ଯେଉଁ କଳଘର କରିଛି, ସେଠି ଥିଲା କ୍ଷୀରିକୋଳି ଗଛ, ଆଉ ଗୋଟେ ବଉଳକୋଳି ଗଛ, ତା ପଟକୁ ଥିଲା ଗୋଟେ ତାଳ ଗଛ, ତା ପାଖରେ ଥିଲା ଗୋଟେ ଆମ୍ବ ଗଛ। ସେ ଧାଡ଼ିକ ଯାକ ଥିଲା ବାଉଁଶ ବଣ। ଭମରା ଦାସ ଘରଠୁ ସେ ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ ନା ଯେଉଁଠି ନା ଯେଉଁ କୋଚିଲା ଗଛ ଅଛି, ଖୁଣ୍ଟା ହେଇଛି, ବାଙ୍କ ବୁଲୁଛି ଭଗତ ଘରକୁ ଯିବାକୁ, ସେଇ ପର୍ଯ୍ୟନ୍ତ ଥିଲା ବାଉଁଶ ବଣ। ଏପଟେ ଯେଉଁ ସଦେଇ ଗାଡ଼ିଆ, ସେ ଗାଡ଼ିଆ ଅଛି, ଗାଡ଼ିଆ ଅଛି। ଗଙ୍ଗା ପ୍ରଧାନର କିଆବାଡ଼ ଥିଲା, ସେ କିଆବାଡ଼ ଉଠିକିରି ସେ ବିଲ ତାର ଅଛି, ସେ କଳଘର କରିଦେଲା। ବିଭିନ୍ନ ପ୍ରକାର ଏଇନା ଆଇଟମ୍ ସବୁ କରିକିରି ପଟାପଟି ସବୁ ହେଇଗଲାଣି। ନହେଲେ ସେଠେଇ 10ଟା 9ଟା ରାତି ହେବା ମାନେ ବାଟ ବନ୍ଦ ହେଇଯିବ।
9ଟା ରାତି ହେବା ମାନେ ବାଟ ବନ୍ଦ ହେଇଗଲା।
ମାନେ ଯିବା ଆସିବା ବନ୍ଦ।
ଯିବା ଆସିବା ବନ୍ଦ। ଆଣ୍ଠିଏ ପଙ୍କ ପାଣି ଗୋହରି ଏତିକି ମୋଟେ, ଗୋଟେ ମଣିଷ ଗଲା ଭଳିଆ, ଖଣ୍ଡେ ଶଗଡ଼ ଗଲା ଭଳିଆ, ଦି ପାଖ କିଆ ବାଡ଼। ଏ ଆମରି ଦାଣ୍ଡ ସହ ଆମରି ଏଇ ଏଇଠି ଚଞ୍ଚେଇ ଯେଉଁଠି ଘର କରିଛି, ସେଇଠି ଥିଲା ଗୋଟେ ୱାଉ ଗଛ। ସେ ୱାଉ ଗଛ ଗୋଟା ଘୋଡ଼ା ଭଳିଆ ଏମିତି ବୁଲି ଯାଇଥିଲା। ସେ ପୋଲା, ସେ ଗଛଟା ପୋଲା, ତା ଉପରକୁ ଡାଳ ବାହାରିଥିଲା। ତାରି ଉପରେ ଗୋଟାଏ ଲୋକ ଭୂତ ଭଳିଆ ସେ ବସିଯିବ ଆଉ ଗୋଡ଼ ହଲ ହଲ କରିବ।
କିଏ ସେ?
ସେ ଚଣ୍ଡୀ କି ଭୂତ କି କ'ଣ।
କୋଉଠି, କୋଉଠି, କୋଉଠି?
ଏଇଠି।
ଆମ ଏଇଠି?
ଏଇଠି।
ଆରେ।
ସେ ଗଛ ହଣା ହେଇଗଲା ଯେମିତି ସିଏ ଗଲା, ନହେଲେ ପ୍ରାୟ ଲୋକଙ୍କ ଲୋକ ଯାଉଥିବେ ଆଉଥିବେ, ଯାଉଥିବେ ଆଉଥିବେ।
କେତେ ରାତି ତଥାପି?
10ଟା, 9ଟା, 10ଟା, 10:30, 11ଟା, ଏଇ ସମୟ ଭିତରେ ଉଇ ମାଟି ଭଳିଆ ଖାଲି ଗଳିବ, ଧଡ଼ ଧଡ଼ ସ ସ ସ ସ ସ ସ ହେଇକିରି ଲୋକଙ୍କ ଉପରେ ପଡ଼ିବ। ଆଉ ଡାକ ପକେଇବେ, ରେ ଜଗୁଆଇ ଜଗୁଆଇ, ତୋ ବୋଉ ଗଛ ଆଡ଼କୁ କ'ଣ ମାଟି ଗୁଡ଼ାକ ପଡ଼ୁଛି? ବାପା କହିଲେ ସେ ସେମିତି ହେଲେ ଡୁଙ୍ଗୁସି ଫୁଙ୍ଗୁସି କୁଆଡ଼େ ଯାଉଥିବେ କି ଆଉ କ'ଣ ଚଢ଼େଇ ଫଢ଼େଇ ବଇଥିବେ। ଏମିତି ବାପା ଆମର କହିବ। ଇଏ ପାଖରେ ସମସ୍ତେ ଦେଖନ୍ତି।
କିଏ ଦେଖିଲା ପୁଣି କିଏ? ନା ନା, କିଏ ବସିକି ଗୋଡ଼ ହଲେଇଛି କିଏ ଦେଖିଲା?
ଗୋଡ଼ ହଲେଇକି ଦେଖିବା ମାନେ ତୋ ବେଳା ଯଦି ପଡ଼ିବ ଖରାପ ତୁ ଦେଖିବୁ, ମୋ ବେଳା ଯଦି ଭଲ ପଡ଼ିବ ଖରାପ ପଡ଼ିବ।
ନା, ଲୋକ ଦେଖିକି କହିଲେ, ଲୋକ ଦେଖିକି।
ଲୋକ ଦେଖିକି କହିଲେ। ଗୋଟା ବାଉଁଶ ବୁଦା ଆମର ସେଠି ଥିଲା, ଏ ପାଖୁଟା ଆଗ ଥିଲା ଆମ୍ବ ଗଛ, ପଣସ ଗଛ, ୱାଉ ଗଛ ହେଇକି ଧାଡ଼ିଏ। ଏଇନା ସିନା ସବୁ ପଦା ହେଇଗଲା, ଆଉ ସବୁ ଥିଲା।
ତାହେଲେ ଏପଟେ ଡେଞ୍ଜର ଜୋନ୍ ଥିଲା।
ଥିଲା। ଅଲକ ଦାସ ଆର୍ତ ଯେଉଁ ନାରାୟଣର ଜେଜ ହବ। ଯେମିତି ମୁଁ ଏଇନା ତମମାନଙ୍କର ଜେଜ, ନାରାୟଣର ଜେଜ ହବ ଅଲକ ଦାସ। ସେ ଦଶ କାମ ସାରିକିରି ଚୂଡ଼ା ସେତେ ଏଇନା ସିନା ମାପସାଦ ହେଇଗଲା ସବୁଆଡ଼େ, ସେତେବେଳେ ମାପସାଦ ହେଉନଥିଲା। ଚୂଡ଼ା ଦହି।
ଚୂଡ଼ା ଦହି।
ଚୂଡ଼ା ଦହି। କଞ୍ଚା ଚୂଡ଼ା ଘଷା ହେବ, ଗହମ କ୍ଷୀରି ହେବ, କଦଳୀ ଚକଟା ପ୍ରାୟ ହେଇପାରେ କି ନ ହେଇପାରେ ନା, ଆମ୍ବୁଲ ଭଳିଆ ଚକଟା ହେବ। ଏଇଆକୁ ଲୋକେ 10କୁ 11 ଭୋଜିକି ଲୋକ ଖାଇବାକୁ ଦିଅନ୍ତି। ବୁଝିପାରିଲୁ? ଅବିକା ପଇସା ପତ୍ର ଲୋକଙ୍କର ପାଖରେ ହେଇଗଲା, ଲୋକେ ଏଇନା ମାଛ ତ ଘିନି ଆଇଲେ, ରୋଷେଇଆକୁ ଡାକିକି ରୋଷେଇ କଲେ, ଏଠି 11 12 ଭୋଜି ଖାଇବାକୁ ଦେଉ।
ତାଙ୍କ ସହ କ'ଣ ହେଇଥିଲା?
ତାଙ୍କର ସିଏ 11 ଭୋଜିକି ଚୂଡ଼ା ଦହି ଘିନିକିରି ଆଉଥିଲେ ବାନ୍ଧିକିରି। ବାହ୍ମଣ ପଣ କରିବାକୁ ଯାଆନ୍ତି ତ। ବାହ୍ମଣ ପଣ କରନ୍ତି, ସେ ତାଙ୍କର ଗୋଟା ପତ୍ର ପକାନ୍ତି। ସେ ପତ୍ର ଦେହରେ ସେ ଆଉ ଇଆଡ଼େ ତାଙ୍କ ବୋଉ, ତାଙ୍କ ଭାରିଜା ଆଉ ତାଙ୍କ ଭାଇମାନେ ସେ ସବୁ ଯାଇଥିଲେ।
ତାଙ୍କ
ଏଇ ଯେଉଁ ପିଲା ଆଉ ସବୁ ଥିଲେ ତାଙ୍କର, ତାଙ୍କରି ପାଇଁକି ଚୂଡ଼ା ଦହି ଆଉ ସବୁ ଘିନିକିରି ଆସୁଥିଲେ। ଇଏ କାନ୍ଧରେ ପକେଇକି ଘିନିକି ଆଉନ୍ତି, ସେ ହାତ ବଢ଼ିକି ଘିନି ଚାଲିଗଲା। ଆଉ ସେଇ ଗଛଟି ଗମାରି ଗଛ ଉପରୁ ବସିଥିଲା, ଭିଡ଼ି ନେଇଗଲା।
କୋଉଠି?
ସିଏ ଘରକୁ ସେଠୁ ଆସିକି, ସେ ଏତେ ଛାତି ଦମ୍ଭ ତାଙ୍କର, ସେଇଠୁ ଆସିଲେ ଆମ ଘର ଟିକେ ଡାକିଲେ, ଜଗୁଆ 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 ଜଗୁଆ। ବାପା କହିଲେ ଭାଇ କାହିଁ ଡାକୁଛ? ନା ଆରେ ଶଳା କହନା ସେ କଥା, ମୁଁ ଯାଇଥିଲି, ସେ ଅମକ ଲୋକ ମରିଯାଇଥିଲା, ମୁଁ ଯାଇଥିଲି ଚୂଡ଼ା ଦହି ସେ ଚୁଟି ଅଣ୍ଡା କରିକିରି ଆଉ ପିଲାଙ୍କ ପାଇଁ ଘିନିକିରି ଆଉଥିଲି। ସେ ଶଳା ଆଉ ଏତେ ଦୁଷ୍ଟ, ମୋ କାନ୍ଧରୁ ଗାମୁଛା ଭିଡ଼ି ନେଇ ଚାଲିଗଲା। ଆଇଲୁ ଟିକେ ଯିଆ। ବାପା ସେଠୁ ଲଣ୍ଠନ ନେଇକିରି ଗଲେ। ଗଲାବେଳକୁ ଗାମୁଛାଟା ପଡ଼ିଛି, ଆଉ କିଛି ନାହିଁ।
ଖାଇଦେଇ ଫୋପାଡ଼ି ଦେଇଛି ଆଉ।
ଖାଲି ଗାମୁଛାଟା ପଡ଼ିଛି, ଆଉ କିଛି ନାହିଁ। ସେଇଠୁ ଗାମୁଛା ଘିନିକିରି ଘରକୁ ଆଇଲେ। ଆଉ କହୁଛୁ କ'ଣ?
ଚଣ୍ଡୀ ଚିରୁଗୁଣି ସବୁ ତ ଅଛନ୍ତି ନା?
ଚଣ୍ଡୀ ଅଛନ୍ତି, ଠାକୁରାଣୀ ଅଛନ୍ତି, ଭୂତ ଅଛି, ପ୍ରେତ ଅଛି, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି। ଏଇନା ସମସ୍ତେ ମୌନ ଅବତାର ହେଇକି ଚୁପ୍ ହେଇଯାଇଛନ୍ତି।
ଆଚ୍ଛା, କାହାକୁ ଦେଖା ହୁଅନ୍ତି, କାହାକୁ ଦେଖାଉନାହାନ୍ତି, ଆଉ ତାଙ୍କ ବେଳାରେ ସେ ବାହାରୁନ୍ତି ଆଉ।
ବାହାରନ୍ତି। ଆଉ ସେତେବେଳେ ବହୁତ ଗଛ ବୁଛ ବହୁତ ଥିଲା। ଭୟଙ୍କର ଜଙ୍ଗଲ।
ଜଙ୍ଗଲ ଯୋଉଠି ସିଏ ସେଇଠି।
ସେଇଠି ସବୁ ରହନ୍ତି।
କ'ଣ
ମଶାଣି ଭିତରେ ବସିକିରି ଯିଏ ପୂଜା ପାଠ କରନ୍ତି, ପୂଜା ପାଠ କରିକିରି କୁଆଁରୀ ହାଡ଼ ଆଣିବା ପାଇଁକି ଯାଆନ୍ତି, କିମ୍ବା ନହେଲେ ମଶାଣି ଚଣ୍ଡିକି ଡକେଇକିରି ତାଠୁ ବର ପାଇଲେ ସିଏ ଆସିକିରି ଆଉ ଯେତେ କାମ ଆମର ଏଇ ଯେଉଁ ବାଉଁଶ ନାଟ ଖେଳ ହେଉଛି,
ହୁଁ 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 ହୁଁ
ଆଉ ମେଜିକ୍ ବାଲା।
ଆଚ୍ଛା, ମ୍ୟାଜିକ୍ ବାଲା, ହଁ।
ତମ ଆଖିରେ ଗୋଟେ ଅନ୍ଧ ପଟୁଳି ଭଳିଆ ଯୋଉ ମାୟା ଜାଲ ପକେଇ ଦଉଛନ୍ତି, ତମକୁ ମେଜିକ୍ ଦେଖଉଛନ୍ତି। 500, 300, ସେତେବେଳେ ଗୋଟାଏ ପଇସା ଲୋକ ଦେଉନଥିଲେ। ଏଇନା ତ ଲୋକଙ୍କ ପାଖରେ ପଇସା ଅଧିକା ହେଇଗଲା।
ସେଟା କେମିତି କରୁଛନ୍ତି? ସେଟା କେମିତି କରୁଛନ୍ତି?
ସେଇଟା କେମିତି କରୁଛନ୍ତି? ଯୋଉ ପିଲା କୁଆଁରୀ କନ୍ୟା, କୁଆଁରୀ କନ୍ୟା ମାନେ ବିବାହ ହେଇଥିବ, ସ୍ୱାମୀ ସାଥିରେ ସହବାସ ହେଇନଥିବ, ସେତେବେଳେ ବେଳାରେ ସେ ବାହା ହେଉଥିଲେ କେତେ 7 ବର୍ଷର, 8 ବର୍ଷ, 9 ବର୍ଷ, 10 ବର୍ଷ, 11 ବର୍ଷ ଭିତରେ ବୟସ ଭିତରେ ସେ ବାହା ହେଉଥିଲେ। 14 15 ହେଲେ, 14, 15, 16, 17, 18 ବର୍ଷ ହେଲେ ମାଇକିନା ଝିଅମାନେ ଯାଇ ଜ୍ଞାନ ପାଇକିରି ସେ ବଡ଼ ହେଇକିରି ବିବାହ ଚଳା ହୁଅନ୍ତି। ଅବିକା 18 ବର୍ଷ, 19 ବର୍ଷ, 20 ବର୍ଷରେ, 22 ବର୍ଷରେ ଯାଇକି ଝିଅ ହେଇକିରି ବାହା ହୁଅନ୍ତି। ସେତେବେଳେ ବେଳାରେ ମୋତେ 7 ବର୍ଷ, 5 ବର୍ଷ, 6 ବର୍ଷ କିମ୍ବା 9 ବର୍ଷ ଭିତରେ ବୟସରେ ପିଲା ସଂଖ୍ୟା ମର୍ଦ୍ଦ ପୁଅ ଅଧିକା, ଝିଅ ପିଲାମାନେ କମ୍। ଲୋକେ ବୁଲୁଥିଲେ ଗାଁ ଗାଁ, ଘର ଘର ପଚାରୁଥିଲେ, ମୁଁ ଗୋଟିଏ ପୁଅକୁ ବାହାଘର କରିବି, କାହାର ଗୋଟିଏ ଝିଅ ଅଛି କି, କାହାର ଗୋଟିଏ ଝିଅ ଅଛି କି? ଇଏ ଏମିତି ଧର ଜାତିପତି ବନ୍ଧୁବାନ୍ଧବ ଧରିକିରି ସେ ବୁଲାବୁଲି କରିକିରି ଇଏ କରୁଥିଲେ। ସେଇ ପିଲା ଭିତରୁ ଯଦି କାହାର ପରମାୟ ଖରାପ ପଡ଼ିଗଲା, ସେ ମରିଗଲେ, ସେ ମଶାଣିରେ ଯାଇ ପୋଡ଼ା ହେଉଥିଲେ କିମ୍ବା ନହେଲେ ପୋତା ହେଉଥିଲେ।
ସେଇ ହାଡ଼ଟାକୁ ଏମାନେ
ସେ କୁଆଁରୀ କନ୍ୟାକୁ ସେ ସେଇଠୁ କ'ଣ କରିବେ ନା ମଶାଣି ଚଣ୍ଡିକି ସେଇଠୁ ପାଠ କରିବେ ବସିକିରି ଗୁଣିଆମାନେ।
ଗୁଣିଆ ମାନେ, ହଁ।
କୁକୁଡ଼ା ନେବେ, କାଳି ବିଲେଇ ନେବେ। କାଳି ବିଲେଇ ନେବେ। ସେ ମଶାଣି ଚଣ୍ଡୀ ବା ଯାହା ମାଗିବ, ମଶାଣି ଚଣ୍ଡୀ ଯାହା ମାଗିବ।
କଣ କାଳି ବିଲେଇ ଖାଇବ ସିଏ?
ହଁ, କହିବ ବିଲେଇ ବଳି ଦେ, କୁକୁଡ଼ା ମୋତେ ବଳି ଦେ, ତୋ ହାତ କାଟିକିରି ବଳି ମୋତେ ଦେ, ତୁ ଯେଉଁ କାମରେ ଆଇଛୁ ତୋ କାମ ପୂର୍ଣ୍ଣ ହେବ, ତୁ ମୋ ଆତ୍ମା ଶାନ୍ତି କଲେ ମୁଁ ତୋ ଆତ୍ମା ଶାନ୍ତି କରିବି। ଆଉ ସେ ସେତେବେଳେ ବେଳାରେ ଯେଉଁମାନେ ଗୁଣିଆ ଯେଉଁମାନେ, ସେ ସେତେବେଳେ ବେଳାଟା ଦରକାର ପଡ଼ିବ, ସେ ଯଦି କହିଦେବେ ତୋ ମାଇକିନାକୁ ଆଣିକି ଦେ, ତୋ ପୁଅକୁ ଦେ କି ନହେଲେ ତୋ ଝିଅକୁ ଦେ, ସେ ଗୁଣିଆ ଯିଏ ପାଠ ସାଧୁଥିବ ସେ ସେତେବେଳେ ବେଳାରେ ଚାହିଁବନି ମୋ ଭାର୍ଯ୍ୟା କି ମୋ ପୁଅ କି ମୋ ଝିଅ ବୋଲି, ସେ ମୁଣ୍ଡରେ ତାର ପଶିବନି। ସେ ସେଇ ମଶାଣିଠୁ ଆସିକି ତମକୁ ଭିଡ଼ି ନେଇକି ସେଠି ଦରକାର ପଡ଼ିଲେ ବଳି ଦେଇଦେବ।
ଈଶ୍ୱର। ମାନେ ଏତେ ଭୟଙ୍କର ଥିଲା ଆଗ କାଳରେ ନା?
ଭୟଙ୍କର କ'ଣ, ସେ ସେମିତି ସେ ପାଠଟାକୁ ସେ ସାଧିକିରି ସେ ଇଏ କଲେ ସେ ସେମିତି ଶହ ଶହ କୋଟି କୋଟି ଟଙ୍କା ହେଇବ ଆଉ।
ସେଇଟା ସତ କଥା।
ଏଇ ଯେଉଁ ବାଉଁଶ ନଟା ବାଲା ଆଉନ୍ତି ଗାଁକୁ ଆଉନ୍ତି, ତମକୁ ମେଜିକି ଦେଖାଉନ୍ତି, ସେ ଗୋଟେ ଲୋକଟାକୁ ସତରେ କ'ଣ ସେ ତାକୁ ମାରିଦେଲା ବାଣ ବସେଇକିରି?
ନା।
ସେ ବାଣ ବସେଇକି ମାରିଦେଉଛି, ତାକୁ ଗୋଟେ ମୁଣ୍ଡୁଳି କାଟି ତାକୁ ସେ ରଖୁଛି, ସେ ବିଭିନ୍ନ ପ୍ରକାର ମେଜିକି ଦେଖାଉଛି, ତମ ଆଖିରେ ମାୟାଜାଲ ପକାଉଛି। ତାର ସେ ଯେଉଁ କୁଆଁରୀ ହାଡ଼ ଖଣ୍ଡକ, ସେଇ ହାଡ଼ ଖଣ୍ଡକ ତାର ସବୁ କାମ ଦେଖାଉଛି ନା।
ମାନେ ସେ କଣ ନେଇକି ଆସୁଛି, ଯୁଆଡ଼େ ଯିବ ମ୍ୟାଜିକ୍ ଦେଖିବ, ସେ ସେଠି ଜିନିଷ ନେଇକି ଯିବ।
ସେ ହାଡ଼ ଖଣ୍ଡ ସେ କନା ଭିତରେ ପଶିକିରି ବନ୍ଧା ହେଇଥିବ।
ଆରେ ଆରେ।
ସେଇ ହାଡ଼ ଖଣ୍ଡକ ଦେହରେ ସେ ଗାର କାଟିବ, ସେଇ ହାଡ଼ ଖଣ୍ଡକ ସବୁଠି ଯେତିକି ଜାଗା ଆକୁଆର କରିବା କଥା ସବୁ ସେ ଛୁଇଁ ଦେବ। ସେ ଯେଉଁ ଯେଉଁ କାମ ତାକୁ କହିବ କରିବା ପାଇଁକି ସେ କାମ ସେ ହାଡ଼ ତାକୁ କରେଇବ ଆଉ।
ଇଏ ତ ବହୁତ ଭୟଙ୍କର ଜିନିଷ।
ଆଉ ସେ ଜାଣିବା ଲୋକ ଯିଏ ସେ ଜାଣିଯିବନି। ସେ କାହିଁକି ତମକୁ ସେଠିକି ରୋକୁଥିବ ତୁ ପ୍ରାୟ ଜାଣିଥିବୁ। ହାତ ଛନ୍ଦିକିରି ବସନି।
ହଁ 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 ହଁ।
ଗୋଡ଼ ଛନ୍ଦିକିରି ବସନି, ତମ ଗୋଡ଼ ହାତ ଧରୁଛି।
ହଁ, ଏଇ ଜିନିଷଟା ମୁଁ ମାର୍କ କରିଛି, ଏଇ ଜିନିଷ ବି ମାର୍କ କରିଛି, ଆପଣ ବି ମାର୍କ କରିଥିବେ ଏଇ ଜିନିଷଟା। ଗୁଣିଆ ମାନେ ଯିଏ ଯାଦୁ କରୁଥିବ ଏଇ ଜିନିଷ ସେ କହୁଥିବ।
ହାତ ଛନ୍ଦନି, ହାତ ଖୋଲା ରଖ।
ଏଇଟା କଣ ପାଇଁ, ଏଇଟା କଣ ପାଇଁ କହୁଥିବ?
ତା ପାଠ ପଢା କାମ ଦବନି।
ଆରେ ଶଳା।
ତା ପାଠ କାମ ଦବନି। ସେ ଯୋଉ ଚଣ୍ଡିକି ଆଣିକି ଦେଖୁ ତମ ପାଖରେ ପଇସା ଟିକେ ପାଇଁକି ପେଟ ଦେଖାଉଛି, ସେ ପାଠ ଆଉ କାମ ଦବନି। ତମେ ଯଦି ଗୋଡ଼ ବାନ୍ଧିକିରି ଛନ୍ଦିକିରି ବଇଛ କି ହାତ ଛନ୍ଦିକିରି ବଇଛ।
ହଁ।
ଆଉ
ଆରେ ଶଳା, ଏତେ କାମ ଆ ଭିତରେ ଅଛି।
ତେଣୁ ସେ ସେଇଠୁ ମନା କରିବ। ଏହା ହେଉଛି କଥା।
ପୁରା ଭୟଙ୍କର ଜିନିଷ।
ମଣିଷଙ୍କୁ ଡାଇରେକ୍ଟ ଉଡ଼େଇ ନେଇଯିବେ, 16 ବର୍ଷର ଝିଅ ବାହା ହେଇକି ଆସିକି ଥିଲା। ତାକୁ ପେଷାଣ ବସେଇଲେ ଆମେ ଦେଖିଛୁ ଆଖି ଉପରେ। ତାକୁ ପେଷାଣ ବସେଇଲେ ତା ଶାଶୁଘରଠୁ ଲୋକ ବିବାଦରେ ସେ ଉଦୁବୁଦୁ ନଙ୍ଗଳା ହେଇକି ଯାଇ ଗଛ ଉପରେ ବସିବ। ତାକୁ ସେ ଚଣ୍ଡୀ ଉଡ଼େଇ ନେବ। ସେ ଖାଲି ମଣିଷକୁ।
ଏବେ ସେ ନା କୋଉଠି?
ଆଁ?
ଏବେ କୋଉଠି ନା?
ଏବେ ସେ ମରିଗଲାଣି, ଆଉ ନାହିଁ।
କାହିଁକି?
ଆଉ ସେ ତା ପରମାଇ ପୁରିଲା, ମରିଗଲା ଆଉ।
ନା, ତାକୁ ମାରିଦେଲେ ବୋଧେ, ଜାଣିଛନ୍ତି।
ମାରିଦେଲେ ସେଇ ପୂଜା ପାଠ ଦିହରେ। ଆଉ ସେ ଲୋକଙ୍କୁ ଦେଖିକିରି ତାର ତ ଆଉ ଜ୍ଞାନ ରହିବନି। ସେ ଉଦୁ ଉଦୁ ନଙ୍ଗଳା ହେଇ ଯାଇ ଗଛ ଉପରେ ବସିବ। ତେଣୁ ଯାଇକି ଗଛ ଲୋକଙ୍କୁ ଦେଖିଲା କ'ଣ ଖାଲି ଭେଁ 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 କାନ୍ଦିବ।
ଆଗକାଳରେ ଚଣ୍ଡୀ ଥିଲେ ନା?
ଚଣ୍ଡୀ ଥିଲେ।
ଆଉ ଚିରୁଗୁଣି ଯୋଉ କୁହନ୍ତି, ଚିରୁଗୁଣିର ମାନେ ପଛର ରହସ୍ୟ କ'ଣ? ଚିରୁଗୁଣି, ଚିରୁଗୁଣି।
ଚିରୁଗୁଣି ପୁରା ପାଟିକି ଆଁ କରିଦେବେ, ସେ ଆଲୁଅ ବାହାରି ପଡ଼ିବ। ସେଇଠୁ ପାଟି ବନ୍ଦ କରିଦେଲେ ବନ୍ଦ ହେଇଯିବ।
ତମେ ଦେଖିଛ ଚିରୁଗୁଣି?
ହଁ, ଚିରୁଗୁଣି ମୁଁ ଦେଖିଛି।
ଚିରୁଗୁଣି କଣ ମଣିଷ ନା କଣ, କେମିତି?
ପ୍ରେତ ପରା ସେଇଟା।
ଚିରୁଗୁଣି ହେଲା ପ୍ରେତ?
ହଁ, ଏ ଯୋଉ ଗର୍ଭିଣୀ ସ୍ତ୍ରୀ ଗୁଡ଼ାକ ଯୋଉ ମରିଯାଆନ୍ତି, ସେଇ ହନ୍ତି ଚିରୁଗୁଣି।
ଆମ ବାରିଆଡ଼େ ସେପଟେ ଅଛନ୍ତି ନା?
ସଂକ୍ରମଣ ଆଡ଼େ ବାହାରନ୍ତି।
ସେ ସାଉଣ୍ଡ କରନ୍ତି ନା ସାଉଣ୍ଡ କରନ୍ତିନି?
ପିତା ପାଣିଆ ବର୍ଷା ହେଲେ ସେ ବାହାରିବେ। ପିତା ପାଣିଆ ବର୍ଷା ଯେତେବେଳେ ପହିଲି ଅଷାଢ଼ିଆ ବର୍ଷା ହେବ, ପିତା ପାଣିଆ ବର୍ଷା, ସେ ପିତା ପାଣିଆ ବର୍ଷା ସେ ବାହାରନ୍ତି।
ଆଁ କରିକି ଉପରୁ ପାଣି ନେବେ।
ହଁ। ପାଣି ଖାଇବେ ବୋଲି ଆଁ କରନ୍ତି। ସେ ଆଲୁଅଟା ଦେଖାଯାଏ। ସେ ପାଟିଟାକୁ ଯେତେବେଳେ ବନ୍ଦ କରିଦିଅନ୍ତି, ଆଲୁଅ ବନ୍ଦ ଲିଭିଯିବ।
ଆଗରୁ ଦେଖାଯାଉଥିଲା?
ଫେରେ ଆଁ କଲା ପୁଣି ଫେରେ ଆଲୁଅଟା ହେଇଯିବ।
ଆଗରୁ ଦେଖାଯାଉଥିଲା?
ଆଗରୁ ଦେଖାଯାଉଥିଲା, ଏଇନା ପ୍ରାୟ କମିଗଲାଣି ସବୁ।
ତଥାପି ଦେଖାଯାଉଥିବେ?
ହୁଁ।
ସେ ବର୍ଷା କେବେ ହବ?
ବର୍ଷା ଯେ ଅଷାଢ଼ ମାସରେ, ଜ୍ୟେଷ୍ଠ ମାସରେ ଯେଉଁ ପହିଲି ଅଷାଢ଼ିଆ ବର୍ଷା ହୁଏ, ଜ୍ୟେଷ୍ଠ ମାସଟା ଭୋଗ ହେଇଗଲା, ଆଷାଢ଼ ମାସ ଚାଲିଲା। ଆଷାଢ଼ ମାସ ଆରମ୍ଭ ହେଲେ ବର୍ଷା ହେଇଯାଏ, ନହେଲେ ଅଧା ଠେଇ ବର୍ଷା ହୁଏ, ନହେଲେ ଶେଷକୁ ବର୍ଷା ହୁଏ। ବାୟୁମଣ୍ଡଳ ଚେଞ୍ଜ ହେଲେ ତ କୃତ୍ରିମ ବର୍ଷା ହେବ, ତେଣୁ ସେ ବର୍ଷା ହୁଏ ଆଉ।
ହଁ, କୁଆଡ଼େ କୁଆଡ଼େ ଯିବା?
ଭୁବନେଶ୍ୱର ଯିବା।
ତମର ମୋର କଥା ତାହେଲେ।
ହଁ। ତୋର ମୋର ବସିକି କଥାବାର୍ତ୍ତା ହେଲେ ଯେ ଆଜି ଭୁବନେଶ୍ୱର ଯିବା କି ନାହିଁ, ରାତିରୁ ଉଠିକିରି ଆମେ ଯିବା ଏଠି ବାରିଆଡ଼େ ଆମର ସେ ବିଲକୁ ପାଣି ମୁନ୍ଦାଏ ବୋହିବା କି ନଚେତ ନାହିଁ ଧାନ କାଟିବା କି ନଚେତ ନାହିଁ ନଡ଼ା ବାନ୍ଧିବା କି କଳେଇ ବାନ୍ଧିବା କି କାଠ ଚିରିବା କି କୌଣସି ଗୋଟେ କାମ କ'ଣ କରିବା, ରାତି ଥାଇକି ତୁ ମୋତେ ଆସିକି ଡାକିବୁ।
ଆଚ୍ଛା, ସେଇଟା ଭୂତ ଶୁଣିଥିବ।
ସେଗୁଡ଼ା ଭୂତ ଶୁଣିଲା।
ଆରେ ଶଳା।
ଭୂତ ଆସିକି ତୋତେ ଡାକିବ, ରିକୁରେ, ସେ ଭାଗୁଲି, ହେ ଭାଗୁଲି, ନା କ'ଣ ନା ଆସୁନୁ ଯିବା ପରା ଭୁବନେଶ୍ୱର କହୁଥିଲୁ, କି ନହେଲେ ଆସୁନୁ ବା କହୁଥିଲୁ ଯିବାକୁ କୋଉଠି କାଠ ଚିରିବାକୁ କି ପାଣି ମଡ଼ିବାକୁ କି ଧାନ କାଟିବାକୁ ଗଲୁ।
କି ପାଣି ମଡ଼େଇବାକୁ,
ଆଚ୍ଛା, ତୁ ଗଲା ବେଳକୁ ସିଏ ତୋ ସାଥିରେ ଇଆଡ଼େ ଟିକେ ଦେଖା ହେଇଯାଉଥିବ, ଟିକେ କାମ କରିଦେଉଥିବ, ସାଡ଼େ ଭିତରେ ଭିତରେ ଆସି ହାଡ଼ ଆଣିକିରି ଗଦଉଥିବ।
କୋଉ ହାଡ଼?
ଗୋରୁ ହାଡ଼।
କଣ ପାଇଁ?
କେତେ ବାଡ଼େଇବ?
ମାନେ ମାରିଦବ ଗୋରୁ ହାଡ଼ରେ ବାଡ଼େଇକି?
ବାଡ଼େଇକିରି। ଆଉ ଭୂତ ଆଉ କ'ଣଟା ଡରେଇକି? ଭୂତ ପରା ସେଇ ପରା ଦେଇକିରି ତୋ ନାଁ ଧରିକି ଡାକି ନେଇଗଲା, ତୋ ହାତରେ ଟିକେ ମିଶିକି ଆଡ଼େ କାମ କରିଦେବ, ହେ ରହିଥା ମୁଁ ମୂର୍ତ୍ତି ଆସେ ବୋଲି ଏତିକି କଥା କହିକି ତୁ 5 ମିନିଟ୍ ବନ୍ଦ କରିବୁ, ସେ 5 ମିନିଟ୍ ଭିତରେ ସେ ଆଣିକି ପୁଳାଏ ଗଦେଇଦେବ। ଗଦେଇଦେବ।
ଏଇ ଜିନିଷଟା କାହା ହାତରେ ହେଇଛି ଏପଟେ?
ହଁ।
କାହା ସହ?
ବହୁତ ଲୋକଙ୍କ ପାଖରେ ହେଇଛି। ବହୁତ ଲୋକ ସେୟା କରିଛନ୍ତି, ବହୁତ ଲୋକ ବି ତାକୁ। ଆଉ ଭୂତ ଯାହାକୁ ବାଡ଼େଇବ ସେ ବଞ୍ଚିବନି। ଆଉ ସିଏ ହାଡ଼ରେ।
ହାଡ଼ରେ?
ଆଉ ଯଦି କୌଶଳ ଜାଣିକିରି, ଶଳା ମୁଁ ଏତେ ରାତିରୁ ମୋତେ କିଏ ଡାକିଲା, ମୁଁ ଉଠିକିରି ପଳେଇ ଆଇଲି, ସେଇଠୁ ଯଦି ସେ ଖସିକିରି ଜାଣିକିରି ଯଦି ଖସିକିରି ପଳେଇ ଆଇଛି ତାହେଲେ ଭଲ କଥା। ନାଇଁ ଯଦି ଖସିକିରି ନ ଆସିଲା।
ଏପଟ ଏରିଆରେ କାହା ସହ ଘଟିଛି ସେମିତି?
ହଁ, ଏପଟେ ଆଇଲେ ସେତେବେଳେ ବହୁତ ସେତେବେଳେ ଥିଲେ ଯାଇକିରି ସେ ଲୋକଙ୍କୁ, ନେତ୍ରା ବାଉରୀ ବୋଲି ଗୋଟେ ଲୋକ, ତାକୁ ଭୂତ ଡାକିଥିଲା, ସେ ଉଠିକି ଯାଇଥିଲା। ଆଉ ଧରମା ପ୍ରଧାନ ବୋଲି ଜଟିଆ ସିଂହରେ ଗୋଟେ ଲୋକ ଥିଲା, ତାର କଣ୍ଟାପଡ଼ା, ତାକୁ ବି ଭୂତ ଡାକିଥିଲା।
କଣ୍ଟାପଡ଼ା।
ସବୁ ପ୍ରାୟ
ମାନେ ସ୍ପଟ ଡେଥ୍?
ସ୍ପଟ।
ମାନେ ମରିଯାଇଛନ୍ତି ସବୁ?
ମରି, ହଁ, ସେସବୁ ମରିଗଲାଣି, ସେ କ'ଣ ଆଉ ଅଛନ୍ତି?
ନା, ସେଠି ଯୋଉ ଯାଇଥିଲା ସେ ଖସିକି ଆଇନ୍ତି ନା?
ହଁ, ଖସିକିରି ଆସନ୍ତି, ଖସିକିରି ଆସିଛନ୍ତି। ଆଉ କେତେ ଲୋକଙ୍କୁ ମାଡ଼ ହେଇଛି।
ସିଏ ସକାଳକୁ ଯାଇ ଦେଖିଲା ବେଳକୁ ସେ ବିଲରେ ପୁରା ହାଡ଼ ଗଦିଆ ହେଇଥିବ। ଆଉ ହରି, ଏତେ ହାଡ଼ କେଉଁଠି ଏଠି ନଥିଲା, କୁଆଡ଼ୁ ଆଇଲା? ଆଉ ତା ମାଉସୀ ଭୂତ ଆମକୁ ଶଳା ଡାକିକିରି ଆଣିଥିଲା ଆଉ।
ଆରେ ଶଳା, ପୁରା ଖତରନାକ।
ସେତେବେଳେ ପ୍ରାୟ ବହୁତ ଆଖୁ କରନ୍ତି। ରାତିରୁ ଉଠିକି ଯାଇକି ସେଣା ପକାନ୍ତି।
ଆଖୁ।
ଆଖୁ। ସେଣା ଦେହରେ ପାଣି ବୁହା ହେଇ, ତେଣ୍ଡା ଦେହରେ ପାଣି ବୁହା ହେଇ। ଆଖୁ ବି କୋଡ଼ା କୋଡ଼ି କରନ୍ତି, ନହେଲେ ବାନ୍ଧନ୍ତି। ଆଖୁ ଭେଳା ବାନ୍ଧନ୍ତି। ଆଉ ବି କୋଡ଼ା କୋଡ଼ି କରନ୍ତି ଆଖୁ। ପ୍ରାୟ ଆମର ପାଣି ବୁହା ହୁଏ ଆଖୁକୁ। ସେ ପାଣି ବୁହା ଟାଇମରେ କଥାବାର୍ତ୍ତା ହୁଅନ୍ତି ବେଳେ ବେଳେ ଘରେ ବସିକିରି, ଭାଇ ହେ, ସିଏ ଅମକ ଲୋକ ପାଣି ବୋହିବ ବୋଲି କହୁଥିଲା, ଆମେ ଯାଇକି ସେଣା ଦୌଡ଼ା ଥୋଇଦେଲେ ଆଉ ସିଏ ବୋହି ପାରିବନି, ଆମେ କେମିତି ଟିକେ ବୋହିଦେବା।
ସେତେବେଳେ ଥିଲା ସେଣା ଦୌଡ଼ା ଏଇସବୁ ଥିଲା ସବୁ ନା?
ସେତେବେଳେ ସେଣା ଦୌଡ଼ା। ତିନି ଶାଳେ, ଦି ଶାଳେ, ଚାରି ଶାଳେ।
ପାଣି ସବୁ ମୋଡ଼ି ଯାଉଥିଲା।
ପାଣି ସେମିତି ବୁହା ହେବ, ଏଠୁ ବୁହା ହେବ ସେଠେଇକି, ସେଠୁ ବୁହା ହେବ ସେଠେଇକି, ସେଠୁ ବୁହା ହେବ ସେଠେଇକି।
ସେତେବେଳେ ତ ମଟର ସିଷ୍ଟମ ନଥିଲା।
ଆଉ ସେ ମଟର ନା କ'ଣ ଥିଲା? ମଟର ଫଟର କିଛି ନଥିଲା। ଏଇ ଶଙ୍କମୁଣ୍ଡା ଦେହରୁ ପାଣି ଆସିବ। ତିନି ସେଣା ଚାରି ସେଣାରେ ପାଣି ଆସିକିରି ଏ ଠେଲି ଆମର ଫସଲ ହେବ। ଆମେ ନିଜେ ଅବଗାଇ।
ଏମିତି ହେଇକି ସେ ଡାକେ ଭୂତ।
ଭୂତ ସେଇ କଥାକୁ ଶୁଣିଥିବେ।
ଆରେ ଶଳା। ମାନେ ଯୋଉ ଯିଏ ସବୁ ମରିଯାଇଥିବେ ମାନେ ଯବାନ।
ସେଇ ବିବାହ ନ ହେଇଥିବେ ଯେଉଁ ପୁଅ ଗୁଡ଼ାକ, ସେତେବେଳେ ତ ବହୁତ ଇଏ ବିବାହ ତଳା ହେଇପାରିନଥାନ୍ତି ତ ଥାନ୍ତି। ଯେତେବେଳେ ଏଇ ଯେଉଁ ଗୁଡ଼ାକ ସବୁ ବାହା ହୁଅନ୍ତି ପୁଅମାନେ, ସେତେବେଳକୁ ତାଙ୍କ ବୟସ ହେଇଥାଏ କେତେ ଜାଣିଛୁ?
କେତେ?
25, 26, 30 ବୟସ ଏ କନ୍ୟା ହେବା ଆଗରୁ।
ନହେଲେ 10 12 ବର୍ଷ ବା 12 ବର୍ଷ ବାହା ହେଇଯାଆନ୍ତି।
ମୋରି ବାପା ବାହା ହେଇଥିଲେ 30 ବର୍ଷରେ, 7 ବର୍ଷର ଝୁଅ। ଯେଉଁ ଗୋସୀମା ତୋର ଥିଲା, ସେ 7 ବର୍ଷର ହେଇଥିଲା ବୟସ ତାକୁ। 7 ବର୍ଷ ବୟସରେ ସେ ଆସିକି ବାହା ହେଇକି ଯାଇକିରି ଅଚ୍ୟୁତପୁରରେ ସେମିତିଆ ରହିଲା। ଫେର 7 ବର୍ଷ, ଫେର 7 ବର୍ଷ ତାଙ୍କ ଘରେ ରହିଲା ଯାଇକି ତା ବାପ ଘରେ 7 ବର୍ଷ। 14 ବର୍ଷରେ ଯାଇକି ଜ୍ଞାନ ପାଇଲେ। ଜ୍ଞାନ ପାଇବାଠୁ ଏଠିକି ଫେର ପଳେଇକି ଆଇଲା।
ଧନ୍ୟବାଦ ଜେଜ ମୋର, ଆଉ କିଛିଟା ତାଙ୍କ ସହ ଘଟିଥିଲା ସେ କଥାଟା ସେୟାର କରିଥିବାରୁ।
ଘଟଣା
ଆଉ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଲଭ୍ you all, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ପାର୍ଟଟା ଭଲ ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ। ହେଲା କି? ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ।